ମହାନଦୀ ଓ ଗୋଦାବରୀ ନଦୀର ନବୀକରଣ ଏବଂ ବନୀକରଣ ପାଇଁ ଆରମ୍ଭ ହେଲା ରିପୋର୍ଟ ପ୍ଲାନ। କିଭଳି ନୂତନ ବୃକ୍ଷରୋପଣ, ଜଳ ସଞ୍ଚୟ ଭଳି କାମ ହେବ, ତାହାର ବିସ୍ତୃତ ବିବରଣୀ ସମ୍ପର୍କରେ କର୍ମଶାଳାରେ ଆଲୋଚନା କରାଯାଇଛି। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି କର୍ମଶାଳାର ଥିମ୍ ଥିଲା ଜଳ ବଞ୍ଚାଅ।
ଶୁଖୁଛି ନଦୀ ନାଳ, ରାଜ୍ୟରେ ଘନାଉଛି ବିପଦ, ଉତ୍କଟ ହେଉଛି ପାଣି ସମସ୍ୟା। ଏହାକୁ ଦୂର କରିବାକୁ ଆରମ୍ଭ ହୋଇଛି ଅଭିଯାନ। ଭୁବନେଶ୍ୱର ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଛି ମହାନଦୀ ଓ ଗୋଦାବରୀ ନଦୀ ବଞ୍ଚାଅ କର୍ମଶାଳା। ଜଳ ସଙ୍କଟରୁ ବଞ୍ଚାଇବାକୁ ସବୁଜ ମହାନଦୀ ପ୍ରୋଜେକ୍ଟରେ 7500 ହେକ୍ଟରରେ ବୃକ୍ଷରୋପଣ କରାଯାଇଛି। ଆଗକୁ 10,000 ହେକ୍ଟର ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖିଛି ଜଙ୍ଗଲ ଓ ପରିବେଶ ବିଭାଗ।
ଏଠି ଆରମ୍ଭ ହେଇଯାଇଛି ଗ୍ରୀନ୍ ମହାନଦୀ ମିଶନ। ସେଠି ଗଲା ବର୍ଷ ଆମେ 7500 ହେକ୍ଟର ପ୍ଲାଣ୍ଟେସନ୍ କରିଥିଲୁ, 78 ଲକ୍ଷ ସିଡଲିଂ ଆମେ ପ୍ଲାଣ୍ଟ କରିଥିଲୁ। ଏ ବର୍ଷ ଆମର ଏନହେନ୍ସ ଟାର୍ଗେଟ୍ ଅଛି, ଆମେ ଆରାଉଣ୍ଡ 10,000 ହେକ୍ଟର ଗ୍ରୀନ୍ ମହାନଦୀ ମିଶନରେ କରିକିରି ଆରାଉଣ୍ଡ କୋଟି ଯେଉଁ ପ୍ଲାଣ୍ଟେସନ୍ ସେ ଆମେ ରେସ୍ କରିବା। ତାପରେ ୟା ସାଙ୍ଗରେ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ସେ 7,50,000 କରିବେ।
ସରକାରଙ୍କ ଉଦ୍ୟାନ ବିଭାଗ, ଜଳ ବିଭାଗ ଭଳି ବିଭିନ୍ନ ସଂସ୍ଥା ଏଥିରେ କାମ କରିବେ। କିଭଳି ଜଳ ପୁନର୍ବାର ସଞ୍ଚୟ ହେବ, ସେ ସମ୍ପର୍କରେ ମତାମତ ରଖାଯାଇଥିଲା। କେନ୍ଦ୍ର ସରକାରଙ୍କ ଆଇସିଏଫ୍ଆର୍ଇ ଏବଂ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମିଳିତ ଆନୁକୂଲ୍ୟରେ ସବୁଜୀକରଣ ଲାଗି ପଦକ୍ଷେପ ନିଆଯାଇଛି। କର୍ମଶାଳାରେ ସମସ୍ତ ବିଭାଗରୁ ବିସ୍ତୃତ ପ୍ରୋଜେକ୍ଟ ରିପୋର୍ଟ ପ୍ରଦାନ କରିବା ପରେ କେନ୍ଦ୍ରୀୟ ସ୍ତରରେ ଅନୁଧ୍ୟାନ କରି ରାଜ୍ୟକୁ ସହାୟତା ଯୋଗାଇ ଦିଆଯିବ।
ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଆମେ ମଧ୍ୟ we are joining this river rejuvenation program। ଯେଉଁଠି ଆମେ ସିରିଜ୍ ଚେକ୍ ଡ୍ୟାମ୍ କରୁଛୁ, ସେଠି ଆସ୍ତେ ଆସ୍ତେ ଦେଖୁଛୁ, ଯେଉଁଠି ଟୋଟାଲି ଜାନୁଆରୀ ଫେବୃଆରୀ ମାସରେ ପାଣି ରହୁନଥିଲା, ଏବେ ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ ପାଣି ଆସ୍ତେ ଆସ୍ତେ ରହିବା ଆରମ୍ଭ କରୁଛି, ଫ୍ଲୋ ହେଇ। ତେଣୁ gradually over 5 to 7 year, 10 years ସେ କ'ଣ ହେବ, ଗ୍ରାଉଣ୍ଡ ରିଚାର୍ଜ ହେଇ ସେ ଆସ୍ତେ ଆସ୍ତେ ଫ୍ଲୋ ହେବ। Water resource department series of meeting କରିକି ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଆମେ ଗୋଟେ ମାନେ କୋଅର୍ଡ଼ିନେଟେଡ୍ ୱେରେ ସବୁ ଡିପାର୍ଟମେଣ୍ଟ କେମିତି କାମ କରିବେ ଲିମିଟେଡ୍ ଏରିଆରେ, so that we can show result।
କର୍ମଶାଳାରେ ରାଞ୍ଚିର ଜଙ୍ଗଲ ସଂସ୍ଥାନ ଉତ୍ପାଦକତା, ହାଇଦ୍ରାବାଦର ଜଙ୍ଗଲ ଜୈବ ବିବିଧତା ସଂସ୍ଥାନର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।